ଆମେ ଜାଣିନଥିଲୁ ଯେ ସେ ଇଣ୍ଟରରେ ଏଭଳିଆ ଅବସ୍ଥା ଅଛି। ଇଣ୍ଟେରିୟର 20 କିଲୋମିଟର, 25 କିଲୋମିଟର ଚାଲିକି ଲୋକ ଏବେ ବି ଆସୁଛନ୍ତି। ହାମଲେଟରୁ ରେଭିନ୍ୟୁ ଭିଲେଜକୁ ରାସ୍ତା ନାହିଁ, ରେଭିନ୍ୟୁ ଭିଲେଜରୁ ପଞ୍ଚାୟତକୁ ରାସ୍ତା ନାହିଁ, ପଞ୍ଚାୟତରୁ ମଧ୍ୟ ବ୍ଲକକୁ ସଂଯୋଗ ପାଇଁ ବିଭିନ୍ନ ପଞ୍ଚାୟତରେ ରାସ୍ତା ନାହିଁ। ଆମକୁ ସେମାନେ କହିଲେ, ଆମେ ଚାଲିକି ଆଇଲୁ, ଗୋଟେ ଗାଁ ଆମେ ଯାଇପାରିଲୁ ଯୋଉଠି 4 ଜଣ ମୃତ୍ୟୁବରଣ କରିଛନ୍ତି, ବାକି ଗାଁକୁ ଆମେ ଯାଇପାରିଲୁ ନାହିଁ। ସେମାନେ ଚାଲିକି ଆସିଥିଲେ, କେତେ କଷ୍ଟରେ ଚାଲିକି ଦୈନନ୍ଦିନ ଆସୁଛନ୍ତି ଆମେ ଦେଖିଲୁ। ସେଠି ଗୋଟେ ପଟରେ OMC mines operation କରୁଛି, ଦୀର୍ଘ 50-60 ବର୍ଷ ଧରି ମାଇନିଂ ଅପରେସନ କରୁଛି ବାଉଁଶପାଲି କଞ୍ଚାପାଲିର ବାଉଁଶପାଳ। ସେଠି ସେଇଟା ଅଲଗା ଚାପ୍ଟର, କିନ୍ତୁ ପେରିଫେରି ଡେଭଲପମେଣ୍ଟରେ କୌଣସି କାମ ହେଇନାହିଁ କିମ୍ବା ସେଠିକାର ଲୋକଙ୍କ ରୋଜଗାର ପାଇଁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଏ। କେବଳ ସେଇ ବ୍ଲକ ନୁହଁ, କେଉଁଝର ଜିଲ୍ଲାର ବିଭିନ୍ନ ଜିଲ୍ଲାରେ ଯେଉଁ ମାଇନିଂ ଗୁଡ଼ାକ ଅପରେସନ କରାଯାଉଛି, ସେ ସବୁ ବ୍ଲକର ମାନଙ୍କର ସାମାଜିକ ଆର୍ଥିକ ଉନ୍ନତି ଲୋକଙ୍କର ବହୁତ ଦୟନୀୟ। ନା ପିଇବା ପାଣି ସୁବ୍ୟବସ୍ଥା କରାଯାଇଛି, ରାସ୍ତାଘାଟ ତ ସାଙ୍ଗରେ ପିଇବା ପାଣି ବ୍ୟବସ୍ଥା ବି ନାହିଁ, ସ୍ୱାସ୍ଥ୍ୟ ମଧ୍ୟ ଉଚିତ ବ୍ୟବସ୍ଥା ନାହିଁ ପଞ୍ଚାୟତ ମାନଙ୍କରେ କି 4ଟି 5ଟି 6ଟା ପଞ୍ଚାୟତ ମାନଙ୍କରେ କର୍ମଯୋଗାଣର ବ୍ୟବସ୍ଥା ନାହିଁ। ଅଥଚ ଲକ୍ଷ ଲକ୍ଷ ଟନ୍ର କୋଇଲା ଉତ୍ପାଦନ, ବିକ୍ରି, ଚୋରି ସବୁଦିନ ହେଉଛି, କିନ୍ତୁ ସେଠି ସରକାର ଅଛି କି ନାହିଁ? ଏବଂ ଏ ଯେଉଁ ଘଟଣା, ଦୁଃଖଦ ଘଟଣା ଘଟିଗଲା, ମୁଁ ଜାଣିବା ପାଇଁ ଚାହେଁ ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ଜିଲ୍ଲାର ଏହି ଲଜ୍ଜା ବିଷୟରେ ଜାଣନ୍ତି କି ନାହିଁ? ଆଜି ବି ଘରେ ସେ ହେଇପାରେ ତାମିଲନାଡୁ, ହେଇପାରେ ହାଇଦ୍ରାବାଦ, ହେଇପାରେ ମୁମ୍ବାଇ, କି ହେଇପାରେ ଦିଲ୍ଲୀ, କି ହେଇପାରେ ଗୁଜୁରାଟ, ଏଠିକାର ସମସ୍ତ ଶିଳ୍ପପତି ମାନେ ଆସିକି ଯୋଉ ଜିଲ୍ଲାରେ ବଡ଼ ବଡ଼ ମାଇନିଂ କରୁଛନ୍ତି ଏବଂ ତାଙ୍କର ପୁଞ୍ଜିକୁ 10 ଗୁଣ, 20 ଗୁଣ, 100 ଗୁଣ କରି ବଢ଼େଇ ବଢ଼େଇ ଚାଲିଛନ୍ତି, ସେଇ ଜାଗାମାନଙ୍କୁ ଆମ ଲୋକ ଯାଉଛନ୍ତି, ଏଠୁ ଯାଇକି ସେଠି କାମ କରୁଛି, ଏଠି ପଇସା ଯାଉଛି ଆଉ ସେଠି ଆମ ଲୋକ କାମ କରୁଛି। ଯଦି 5% ମାଇନିଂ ବି ଲୋକଙ୍କୁ କାମ କରିବାକୁ, ହାତରେ କାମ କରିବାକୁ ମ୍ୟାନୁଆଲ ଯଦି କରନ୍ତେ, 5% ମାଇନିଂର ଯେତେ ମାଇନିଂ ହେଉଛି 100%ରୁ 5% ଯଦି ମ୍ୟାନୁଆଲ କରନ୍ତେ, ତାହେଲେ ସମଗ୍ର କେଉଁଝର ଜିଲ୍ଲାର କର୍ମ ୱାର୍କିଂ ଫୋର୍ସ, ଶ୍ରମଜୀବୀ ଫୋର୍ସକୁ କାମ ମିଳିଯାଆନ୍ତା। ଆମର ଝିଅମାନେ ପାଠଶାଠ ପଢ଼ିକି ଜୁଆଙ୍କ ଝିଅମାନେ ଯାଇକି ସେଠି ହତ୍ୟାର ଶିକାର କରିବେ। It is killing, nothing but killing. ତାଙ୍କର ସେଫ୍ଟି ସିକ୍ୟୁରିଟି ସେ କମ୍ପାନୀର ନଥିଲା, ଇନ୍ସୁରାନ୍ସ ନାହିଁ, ଫଲ୍ସ ସାର୍ଟିଫିକେଟ ଗୁଡ଼ା ପ୍ରଡ୍ୟୁସ୍ କରିଛନ୍ତି, ଯୋଉ ସାର୍ଟିଫିକେଟ ଗୁଡ଼ାକରେ ଯାହାର ନାବାଳିକା ଝିଅ ତାକୁ ନାଁ ବଦଳେଇକି ଅନ୍ୟ ନାଁରେ କାମ କରୁଛନ୍ତି। ଏତେ ସବୁ ରିସ୍କରେ ସେଠି କାମ ହେଉଛି, ମା ବାପା କିଛି ନାହିଁ। ସେଇ ଜାଗାକୁ ଆମ ଛୁଆମାନଙ୍କୁ ଠେଲି ଦେବାଟା, ଏତେ ପୋଟେନ୍ସିଆଲିଟି କେଉଁଝରରେ ଥାଇକି ବି ମୁଖ୍ୟମନ୍ତ୍ରୀ ହେଲା ପରେ କମ ସେ କମ ଗୋଟେ ମୁଖ୍ୟମନ୍ତ୍ରୀକୁ ସର୍ବୋଚ୍ଚ କ୍ଷମତା ମିଳେ ଏବଂ ନିଜର ଜିଲ୍ଲାର ଲୋକଙ୍କୁ ସ୍କୋପ ଥାଇକି, ଅପରଚୁନିଟି ଥାଇକି, ପୁଞ୍ଜି ଥାଇକି, ସବୁ ପ୍ରକାର ଜିନିଷ ଥାଇକି ଯଦି ସେ କରୁନାହାନ୍ତି, ତାହେଲେ କୋଉଥିପାଇଁ ସେ ବିକାଶ, କଣ ପାଇଁ ସେ ବିକାଶ ଉତ୍ସବ ମନେଇଲେ ଦୁଇଥର? ବିକାଶ ଉତ୍ସବ ଦୁଇ ଦୁଇ ଥର ମନେଇଲେ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଆଣିକି କି କେଉଁଝର ସେଠି ବାଁଶପାଳରେ ଯାଇକି କରନ୍ତୁ, ଉତ୍ସବଟି ମନାନ୍ତୁ, ତେଲକୋଇରେ ଯାଇକି ମନାନ୍ତୁ। ସେ ରାସ୍ତାଘାଟ କେତେ କଦର୍ଯ୍ୟ, ତେଲକୋଇକୁ ମେନ୍ ବ୍ଲକ ହେଡକ୍ୱାର୍ଟର ଯାଆନ୍ତୁ, ଏଡ଼େ ବଡ଼ ବଡ଼ ଗାତ ମେନ୍ ରୋଡ ଉପରେ। ଏଇଟା ବିକାଶ ହେଇଛି ରାଜ୍ୟ? ଓ ବାଁଶପାଲିର କିଛି ଅଂଶ ମୁଖ୍ୟମନ୍ତ୍ରୀଙ୍କ କନଷ୍ଟିଟ୍ୟୁଏନ୍ସିରେ ବି ଯାଉଛି। ୟାକୁ।
ନେତାମାନେ କହିବେ ଆମେ ମାନେ ଏତେ ହୃଦୟ ବିଦାରକ ଘଟଣା। ମତେ ତ 80 ଦଶକର ଲାଞ୍ଜିଗଡ଼ ବ୍ଲକ ମାମୁରାମପୁର ମନେ ପଡ଼ିଗଲା। ଯାହା ଖାଉଛନ୍ତି, ଯେମିତି ପିନ୍ଧିଛନ୍ତି, ଯୁବ ବୟସରେ ଯୋଉ ଅବସ୍ଥା ମୁଁ ତାଙ୍କର, ଯୋଉ ବୁଢ଼ାବୁଢ଼ୀ ହେଇଗଲେଣି ସେମାନେ, ବିକଳାଙ୍ଗ ଅବସ୍ଥା ସୃଷ୍ଟି ହେଇଗଲାଣି। ଏବଂ 6 ମାସ କାମ କଲା ପରେ, 3 ମାସ କାମ କଲା ପରେ ଟଙ୍କାଟେ ବି ପଠେଇ ପାରିନାହାନ୍ତି ସେମାନେ। ଭାବନ୍ତୁ କୋଉ ଅବସ୍ଥାରେ ରହୁଥିବେ। ସେଠି ପୁଣି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଦାଦନ ଏକ୍ସପ୍ରେସ ବସ୍ 3ଟା ଚାଲିଛି। ଆରେ ବା, ଦାଦନ ପାଇଁ ଭୋଟ ୱାର୍ଲଡରେ ହ୍ୟୁମାନ ରାଇଟ୍ସ ବାଲେ ପ୍ରଶ୍ନ ଉଠାଉଛନ୍ତି, ସାରା ଦେଶରେ ହ୍ୟୁମାନ ରାଇଟ୍ସ ବାଲେ ପ୍ରଶ୍ନ ଉଠାଉଛନ୍ତି। ଓଡ଼ିଶାରେ ବାରମ୍ବାର ଦାଦନ ପାଇଁ ପ୍ରତ୍ୟେକ ଜିଲ୍ଲାରେ ଲଢ଼େଇ ଚାଲିଛି। ଏଠି ଦାଦନ ଏକ୍ସପ୍ରେସ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ତାଙ୍କ ନିଜ ବ୍ଲକରେ ମଧ୍ୟ ଚାଲିଛି। ଏବଂ କିଛି ଆଇନ କାନୁନ, କଲେକ୍ଟର, ଏସପି, ସବ୍ କଲେକ୍ଟର, ବାକି ପ୍ରଶାସନ କିଛି ଅଛି କି ନାହିଁ? ଏଗୁଡ଼ାକ ମୁଖ୍ୟମନ୍ତ୍ରୀ କେବେ ନିଜ ଜିଲ୍ଲାକୁ ରିଭ୍ୟୁ କରିଛନ୍ତି? ସେ ବହୁତ ଉନ୍ନତି କରିଦେଲେଣି, ମୁଁ କହିବି ନାହିଁ। ସେ ଯେତେ ଖୁସି ଏବଂ ଆଡ଼ମ୍ବରପୂର୍ଣ୍ଣ ଜୀବନ ଜିଇପାରିବା ଖୁସି ହେବୁ ଜଣେ ସେ ଆଦିବାସୀ ଭାଇ ଆମର। କିନ୍ତୁ ଆମ ଆଦିବାସୀ ମାନଙ୍କର ଝିଅମାନଙ୍କର ଜୁଆଙ୍ଗ ଜାତି ଗୋଟେ ପ୍ରିମିଟିଭ ଟ୍ରାଇବ, ଗୋଟେ ସ୍ପେଶିଆଲ ଜୁଆଙ୍ଗ ବିକାଶ ଏଜେନ୍ସି ହେଇଥିଲା, ସେଇଟା ସମ୍ପୂର୍ଣ୍ଣ ବନ୍ଦ ପଡ଼ିଯାଇକି ବର୍ତ୍ତମାନ IT ଜରିଆରେ କିଛି ଠିକା ଫିକା କାମ ହଉଛି, ଯୋଉଠି ଶାସକ ଦଳର ଏଜେଣ୍ଟ ମାନେ କରୁଛନ୍ତି। କୋଉଠି ବ୍ରିଜ ଟିକେ ହଉଛି କି କୋଉଠି ଗୋଟେ ଛୋଟିଆ ରାସ୍ତାଟେ ହଉଛି କିଛି, କିନ୍ତୁ ଆର୍ଥିକ ବିକାଶ, ସାମାଜିକ ବିକାଶ କ୍ଷେତ୍ରରେ ଜୁଆଙ୍ଗ ଜାତି ପାଇଁ ଯୋଉ ଯୋଜନା କରାଯାଇଥିଲା ସେ କାମ କରୁନାହାନ୍ତି। ତେଣୁ ଗୋଟେ ସ୍ପେଶାଲ କମ୍ୟୁନିଟି। ନିରଞ୍ଜନ ବାବୁ କହୁଥିଲେ 47,000 ଜୁଆଙ୍ଗ ଜାତି ସେଠି ଅଛନ୍ତି, ମାନେ ଆମ ଓଡ଼ିଶାରେ ଅଛନ୍ତି। ସେ ଭିତରୁ 35,000 କେବଳ କେଉଁଝର ଜିଲ୍ଲାରେ, କେବଳ କେଉଁଝର ଜିଲ୍ଲା। ବାକି ଜାଗାରେ ଏ ଯୋଉ ଆମର ହେଲା ଅନୁଗୁଳ ହେଲା କିମ୍ବା ଯାଜପୁର ହେଲା, ସୁକିନ୍ଦା ଏରିଆ ଯାଜପୁରର, ମୟୂରଭଞ୍ଜ ଟିକେ ଅଧେ, ଢେଙ୍କାନାଳରେ ଟିକେ ଅଧେ, ଏମିତି ହେଇକି ଜୁଆଙ୍ଗ ଜାତି ସ୍ପ୍ରେଡ ହେଇକି ଅଛନ୍ତି। ରେୟାର ଟ୍ରାଇବ, ସେ ଟ୍ରାଇବକୁ ବଞ୍ଚେଇକି ରଖିପାରୁନାହାନ୍ତି। ମାନେ କୌଣସି ପ୍ରକାର ଗୋଟେ ଆଦିବାସୀ ହେଲା ପରେ ତାଙ୍କର ଗୋଟେ ସ୍ପେଶାଲ ଯୋଜନା, ତାଙ୍କର ସୋସିଓ ଇକୋନୋମିକ୍ସ, ତାଙ୍କର ପିନ୍ଧିବା, ଖାଇବା, ଛୁଆ ପିଲାଙ୍କର ପଢିବା, ତାଙ୍କର ସ୍ୱଚ୍ଛ ପାଣି, ସ୍ୱଚ୍ଛ ଖାଦ୍ୟ, ଏସବୁ ଜିନିଷକୁ ନିରୀକ୍ଷଣ କରିବା ପାଇଁ କୌଣସି ଗୋଟେ ପ୍ରୋଜେକ୍ଟ କରିପାରୁନାହାନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ କହୁଛନ୍ତି ନା ଆମେ ଲକ୍ଷେ କୋଟି ଖର୍ଚ୍ଚ କଲୁ, ହଜାର ହଜାର କୋଟି ଖର୍ଚ୍ଚ କରୁଛୁ, ଏସବୁ କଥା କହୁଛନ୍ତି। ଆଜି ପୁଣି ଥରେ ମୁଁ ବିଧାୟକ ଥିଲାବେଳେ ଲାଞ୍ଜିଗଡ଼ର ଅବସ୍ଥା ନେଇ ଲଢ଼େଇ କରୁଥିଲି। ଆଜି 40 ବର୍ଷ ପରେ ବି ମୁଁ ଦେଖୁଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏକଥା ହଉଛି। ଆମକୁ ନିଜକୁ ଲଜ୍ଜିତ ଲାଗୁଛି, ତାଙ୍କୁ କ'ଣ ଲାଗୁଥିବ ମୁଁ ବୁଝିପାରୁନାହିଁ। କେତେଥର ନିଜ ଅଞ୍ଚଳକୁ ସେ ହେଲିକପ୍ଟରରେ ଯାଇଛନ୍ତି, ଶହ ଶହ କୋଟିର କାର୍ଯ୍ୟକ୍ରମ ଗୁଡ଼ାକ ଘୋଷଣା କରିଛନ୍ତି, ଜୁଆଙ୍ଗ କମ୍ୟୁନିଟି ସୁଧାରିବା ପାଇଁ ତାଙ୍କର ଆଗ୍ରହ ହେଉନାହିଁ କାହିଁକି? ଏଇଟା ଗୋଟେ ପ୍ରଶ୍ନ କି ନୁହଁ? ହେବା କଥା କି ନୁହଁ? ଆଉ ସବୁଠୁ ବଡ଼ ଲଜ୍ଜାକର ବିଷୟ, ଡିଏମଏଫ ଫଣ୍ଡରେ କେଉଁଝର ଜିଲ୍ଲାରେ 14,000 କୋଟି ଟଙ୍କା ଅଛି। କାହା ପାଇଁ, କୋଉ ଖାତାକୁ ଯିବ ସେଇଟା ଭବିଷ୍ୟତରେ? ଯଦି ନିଡି ଲୋକମାନଙ୍କ ପାଇଁ, ଯୋଉମାନେ ଚାକିରିର ଅନ୍ୱେଷଣରେ ତାଙ୍କୁ ବାହାରକୁ ଯାଇକରି ମୃତ୍ୟୁବରଣ କରିବାକୁ ପଡୁଛି, ଏ ଜୁଆଙ୍ଗ ଭଳିଆ ଜାତି ପାଇଁ ଯଦି ସେ 14,000 କୋଟି ଟଙ୍କାରେ ବିଭିନ୍ନ ଯୋଜନା ବନାଇ ତାଙ୍କର ଆର୍ଥିକ ପରିସ୍ଥିତିକୁ ସୁଧାରିବା ପାଇଁ, ତାଙ୍କର ଘର ଗୁଡ଼ାକ ବି ନାହିଁ, ଇନ୍ଦିରା ଆବାସ ଘର ନା ପ୍ରଧାନମନ୍ତ୍ରୀ ଘର ନା ରାଜ୍ୟ ମୁଖ୍ୟମନ୍ତ୍ରୀ ଘର, କୌଣସି ଘର ଗୁଡ଼ାକ ନାହିଁ, ବହୁତ କଷ୍ଟରେ ଅଛନ୍ତି। ତ ଏଇ 14,000 କୋଟି ଟଙ୍କାରେ ତ ସ୍ୱର୍ଗ ବନାଯାଇପାରିବ, କେଉଁଝର ଜିଲ୍ଲାର ଗ୍ରାମାଞ୍ଚଳକୁ ସ୍ୱର୍ଗ ବନାଯାଇପାରିବ। ସେଇଟା ବି ପରିକଳ୍ପନା ନାହିଁ। ପଇସା ନଥାନ୍ତା ଅଲଗା କଥା, ପଇସା ଅଛି। କେଉଁଝରରେ ନାହିଁ ପଇସା ତ କୋଉଠି ଅଛି? ପଇସା ନଥିଲେ ବି ଯେତେ ମାଇନିଂ କରାହଉଛି, ସେମାନଙ୍କୁ ଯଦି ଟାସ୍କ ଦିଆଯାଏ ଗୋଟେ ଗୋଟେ ବ୍ଲକରେ ତମେ ଏସବୁ କାମ କର ବୋଲେ କରିଦେବେ ସେମାନେ। କିନ୍ତୁ ମୁଖ୍ୟମନ୍ତ୍ରୀ ଗୁଲାମ ହେଇକି ବସିବେ ନା କିଛି ତାଙ୍କର ମୁହଁ ଖୋଲିକି କିଛି ଯତ୍ନବାନ ହେବେ ଲୋକଙ୍କ ପାଇଁ? ଏଇଟା ହଉଛି ପ୍ରଶ୍ନ। ତେଣୁ କେବେ ସେ ଅବସ୍ଥା ସୁଧରିବ?
ଶ୍ରୀକାନ୍ତ ନାମକ ଗୋଟେ ଦଲାଲ, ଶ୍ରୀକାନ୍ତ ଜୁଆଙ୍ଗ ବୋଲି ଜଣେ ଏଜେଣ୍ଟ, ଆଉ ବଡ଼ ଏଜେଣ୍ଟ ତା ଉପରେ ବି ଅଛନ୍ତି, ସେଇଟା କିଏ ଜାଣିପାରୁନାହାନ୍ତି। ସେ ବର୍ତ୍ତମାନ ଯାଏ ଯେ ନେଇକି ଯାଇଥିଲା 100 ଜଣ ଝିଅଙ୍କୁ, 100 ଜଣ ବର୍ତ୍ତମାନ 70 ଜଣ ଫେରି ଆସିଛନ୍ତି। ଏ ଘଟଣା ଘଟିଲା ପରେ 70 ଜଣ ଫେରି ଆସିଛନ୍ତି। ଏ 14 ଜଣ ମୃତ୍ୟୁବରଣ କରିଛନ୍ତି, 8 ଜଣ ଏବେ ବି ଭେଣ୍ଟିଲେଟର ଅଛନ୍ତି। ଶ୍ରୀକାନ୍ତ ଦଲାଲ, ତାକୁ କାହିଁ ଏଯାଏ ଗିରଫ କରାଯାଏନି? ଆମେ ସିରିୟସଲି ଡିମାଣ୍ଡ କରୁଛୁ ତାକୁ ଗିରଫ କରାଯାଉ। ଜୁଆଙ୍ଗ ବିକାଶ ଯୋଜନାକୁ ଯେଉଁମାନେ ଅବହେଳା କରିଛନ୍ତି, ସେମାନଙ୍କୁ ଦଣ୍ଡିତ କରାଯାଉ ଏବଂ ଯୋଉ କମ୍ପାନୀ ଲଗେଇଛି ସେଇଠି, ସେ କମ୍ପାନୀର କିଛି ରେସ୍ପନ୍ସିବିଲିଟି ନାହିଁ। ସେଠିକା ରାଜ୍ୟ ସରକାର 2 ଲକ୍ଷ ଟଙ୍କା ଘୋଷଣା କଲେ, ଲୋକଙ୍କୁ ସହାୟ କଲେ ହସ୍ପିଟାଲରେ ତାଙ୍କର ଚିକିତ୍ସା ଲାଗି। ତେଣୁ ସେମାନେ କମ୍ପାନୀ ଗୋଟେ କରିଛି, ତାର ଇନ୍ସୁରାନ୍ସ ଏରିଆରେ କଭର ହେବା କଥା, ତାର ଫ୍ୟାକ୍ଟ୍ରି ଇନ୍ସୁର୍ଡ ହେବା କଥା ଏବଂ ଏମାନେ ଯେଉଁ ଶ୍ରମିକ କାମ କରୁଥିଲେ, ଏଟା ଗୋଟେ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆରେ କାମ କରୁଛି। ସେ ଯେଉଁ ସେଣ୍ଟ ପିଟର୍ସ ପର୍ଲ ସାମୁଦ୍ରିକ ଖାଦ୍ୟ ପ୍ରକ୍ରିୟାକରଣ ଘରୋଇ କମ୍ପାନୀର ମାଲିକ ଏବଂ ତାଙ୍କର ଲୋକମାନେ ଯେଉଁ କରୁଥିଲେ, ସେମାନଙ୍କର ଇନ୍ସୁରାନ୍ସ ରହିବା କଥା। ତ ସେଇ କମ୍ପାନୀ ଇନ୍ସୁରାନ୍ସ ନିୟମ ଅନୁଯାୟୀ ତାଙ୍କର ଇନ୍ସୁରାନ୍ସକୁ ଲାଗୁ କରାଯାଇ, ଇନ୍ସୁରାନ୍ସ ନିୟମ ଅନୁଯାୟୀ ତାଙ୍କର ଜୀବନ ତକ କାହାର 14 ବର୍ଷ, 15 ବର୍ଷ, 16 ବର୍ଷ, 18।